Welcome back to Chinu Daily Life. ଏବେ ତ ଲକଡାଉନ୍ ଚାଲିଛି, ସଟଡାଉନ୍ ଚାଲିଛି, ସମସ୍ତଙ୍କର ଟେନସନ୍ ଯେ କ'ଣ ଏମିତି ବନେଇବା ସମସ୍ତଙ୍କୁ ଭଲ ଲାଗିବ। ଆଉ ଗ୍ରୋସରୀ କମ୍ ଅଛି, ଫ୍ରିଜ୍ରେ ପରିବାପତ୍ର ବି କମ୍ ଅଛି ଆଉ ଅଳ୍ପ ପରିବା ଅଛି। ସେଇ ଭିତରେ ଆମେ କ'ଣ ବନେଇବା? ଏମିତି ଗୋଟେ ଡିଶ୍ ବନଉଥିବା ଯେମିତିକି ସମସ୍ତଙ୍କୁ ଭଲ ଲାଗିବ। ତ ସେଥିପାଇଁକା ମୁଁ ଆଜି ଆପଣମାନଙ୍କ ସହିତ ତିନି ଚାରିଟା ରେସିପି ସେୟାର କରୁଛି, ଯେମିତିକି ମୁଁ ମୋ ପରିବାର, ଏତେ ବଡ଼ ପରିବାର ଭିତରେ ମ୍ୟାନେଜ୍ କରୁଛି ଆଉ କେମିତି କ'ଣ ରୋଷେଇ କରିକିରି ଗୋଟେ ତରକାରୀ ମୁଁ ଏଠି ବନଉଛି। ଡାଲି ନାହିଁ ଆଜି, ଡାଲି ସରିଯାଇଛି। ତ ସେଥିପାଇଁକା ମୁଁ ଏଇଠି ଡାଲି ବଦଳରେ ତରକାରୀ ଯେମିତିକି ଝୋଳ ଝୋଳ ବନିବ, ସେଇଭଳିଆ ଗୋଟେ ରେସିପି ବନଉଛି। ଯେମିତିକି ଘରେ ମନେକର ଡାଲି ସରିଯାଇଛି, ଆପଣମାନେ ଚାହିଁଲେ ଏ ତରକାରୀକୁ ବନେଇକିରି ସମସ୍ତଙ୍କୁ ପୁରା ସୁଆଦିଆ ଲାଗିବ, ସମସ୍ତେ ବି ଖୁସି ହେଇପାରିବେ। ତ ମୁଁ ଏଠି ଆଳୁ ବିନ୍ସ ତରକାରୀ ବନଉଛି। ଆଗରୁ ଥରେ ବ୍ଲଗ୍ରେ ମୁଁ ସେୟାର କରିଥିଲି, ତ ଆପଣମାନେ କହନ୍ତି ଯେ ଆଳୁ ବିନ୍ସ କ'ଣ ତରକାରୀ ହୁଏ? ତ ହଁ, ହୁଏ। ମୋ ବୋଉର ଏଇଟା ରେସିପି। ମୁଁ ଆଜି ଯାକେ ଆମ ଘରେ ମୋ ବୋଉର ରେସିପି ମୋ ହଜବେଣ୍ଡକୁ ଭଲ ଲାଗିଲା, ମୋ ଝିଅକୁ ଭଲ ଲାଗିଲା, ତ ମୁଁ ଏଇଟା ଆଜି ଯାକେ କରି ଆସୁଛି। ତ ଏଇଠି ଆପଣମାନେ ଦେଖିଲେ ତ ମୁଁ ଆଳୁକୁ ସ୍କୋୟାରରେ କାଟିଥିଲି, ଆଳୁକୁ ଭାଜିକିରି ବାହାର କରିଦେଲି, ଲୁଣ ଦେଇକିରି ଭାଜିଥିଲି। ଆଉ ତାପରେ ମୁଁ ଏଠି ବିନ୍ସକୁ ଭାଜିଛି। ଆଳୁ ବିନ୍ସ ତରକାରୀ ଆମେ କରିବା। ବିନ୍ସକୁ ଦେଖନ୍ତୁ, ମୁଁ ଗୋଟେ ବିନ୍ସକୁ ତିନି ଖଣ୍ଡ ଲେଖା କାଟି ଦେଇଛି। ଆଉ ବିନ୍ସକୁ ବି ଟିକେ ସେମିତି ଲୁଣ ଦେଇଦେବା, ଭାଜି ନେବା ତାକୁ, 5 ମିନିଟ୍ ଭାଜି ନେବା, ଟିକେ ହାଲକା ରେଡ଼୍ ରେଡ଼୍ ଆସିବ। ଆଉ ଏବେ ସମସ୍ତଙ୍କ ଟେନସନ୍, ମୋତେ ବି ମେସେଜ୍ କମେଣ୍ଟ ଆସୁଛି ଯେ ଏଇ ଟାଇମ୍ରେ କ'ଣ ତରକାରୀ କଲେ ମାନେ ସମସ୍ତେ ଠିକ୍ଠାକ୍ ମାନେ ଖୁସିରେ ଖାଇବେ, ପ୍ଲସ୍ ସୁଆଦିଆ ଲାଗିବ, ପ୍ଲସ୍ ବେଶୀ ପରିବା ଖର୍ଚ୍ଚ ହେବନି, ଯେମିତିକି ପରିବା ବହୁତ ଦିନ ରହିବ। ତ ସେଇଭଳିଆ ମୁଁ ଆଜି ଭାବିଲି ଯେ ରେସିପି ସେୟାର କରିନେବି, ମୁଁ ଯାହା ଏ ଭିତରେ ମୋ ଫ୍ୟାମିଲିକୁ କେମିତି କ'ଣ ମ୍ୟାନେଜ୍ କରୁଛି। ଏଠି ଦେଖନ୍ତୁ, ମୁଁ ବିନ୍ସକୁ କାଟିକିରି ବାହାର କରିଦେଲି, ସରି, ବିନ୍ସକୁ ଭାଜିକିରି ବାହାର କରିଦେଲି। ତାପରେ ଏଠି ମୁଁ ଦେଖନ୍ତୁ ସୋରିଷ ତେଲ ନେଇଗଲି। ଆପଣ ଆପଣଙ୍କ ଫ୍ୟାମିଲି ଯେଉଁ ଯେଉଁ ହିସାବରେ ମେମ୍ବର, ସେଇ ହିସାବରେ ତେଲ ମସଲା ନେବେ। ଆଉ ମୁଁ ଏଠି ମୋର ସୋରିଷ ତେଲ ନେଇଗଲି। ତେଲରେ ମୁଁ ଜିରାକୁ ଫୁଟେଇ ଦେଉଛି। ଗୋଟେ ଚାମଚ ଜିରା ମୁଁ ନେଇଗଲି। ଜିରା ଟିକେ ରେଡ଼୍ ରେଡ଼୍ ହେଇକିରି ଫୁଟି ଆସିଲା, ପାଚି ଆସିଲା। ତାପରେ ଏଠି ମୁଁ ପିଆଜ ଦେଇଛି। ଗୋଟେ ପିଆଜକୁ ଦର ଛେଚା କରି କାଟିକିରି ଦର ଛେଚା କରିଦେଇଛି ମୁଁ ଛେଚାରେ। ମସଲା ମୁଁ ନେଉନି। ଯେଉଁମାନଙ୍କୁ ମସଲା ପସନ୍ଦ, ସେ ମସଲା ପେଷ୍ଟ କରି ନେଇପାରିବେ। ଆଉ ମୁଁ ମସଲା ନେଉନି, କାହିଁକିନା ଆମ ଘରେ ମସଲା ଏତେ ଭଲ ପାଆନ୍ତିନି। ତାପରେ ଏଇଟା ବି ସମର, ଗରମ ଦିନ ଚାଲିଛି, ମସଲା ମସଲି ଖାଇଲେ ହେଭି ଗ୍ୟାସ୍ ହେଇଯିବ। ତାପରେ ଏବେ ଟିକେ କାମ ଧନ୍ଦା ବି ନାହିଁ ଏତେ, ଯେହେତୁ ସମସ୍ତେ ଘରେ, ତ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ବି ହେଇଯିବ। ସେଥିପାଇଁକା ମୁଁ ମସଲା ନେଉନି, ଛେଚା ମସଲାରେ ମୁଁ ବନଉଛି। ପିଆଜକୁ ଛେଚିଥିଲି। ତାପରେ ଏଠି ମୁଁ ରସୁଣ ଅଦା ଛେଚିଥିଲି। ପିଆଜ ଟିକେ ରେଡ଼୍ ହେଇଗଲା ପରେ ପରେ ମୁଁ ଅଦା ରସୁଣର ଛେଚାଟାକୁ ଆଡ଼୍ କରିଦେଲି। ତାପରେ ପୁରା ହାଲକା ମସଲାର ତରକାରୀ ବି ଏଇଟା। ତ ତାପରେ ମୁଁ ଟମାଟୋ ଚାରିଟା, ଏଠି ଛୋଟ ଟମାଟୋ ଚାରିଟା ମୁଁ ଆଡ଼୍ କରିଦେଉଛି। ଏଇଟା ଟିକେ ଟ୍ୟାଙ୍ଗିନେସ୍ ଆସିବ, ତ ଭଲ ଲାଗିବ। ଡାଲି ନହେଲେ ବି ୱିଦାଉଟ୍ ଡାଲିରେ ବି ଚଳିଯିବ। ଟମାଟୋ ଉପରେ ମୁଁ ଏଠି ଲୁଣ ଦେଇଦେଉଛି। ତାପରେ ଏଇଟା କ'ଣ ନା ମାନେ ଟିକେ ଖଟା ଖଟା ଯଦି ଆସିବ, ତ ଏତେ କିଛି ଖାଇଲା ବେଳେ କେହି ପ୍ରୋବ୍ଲେମ୍ କରିବେନି ଯେ ଏମିତି ହେଲା, ସେମିତି ହେଲା। କାହିଁ ଖଟାରେ ନା, କାହିଁକିନା ଟିକେ ଟିକେ ଯଦି ଟ୍ୟାଙ୍ଗିନେସ୍ ଆସିବ, ତ ଖାଇବା ପୁରା ମାନେ ଭଲସେ ହେଇଯାଏ। ତ ତାପରେ ଦେଖନ୍ତୁ, ମୁଁ ଏଠି ଧନିଆ ପାଉଡ଼ର ଦେଇଦେଉଛି ଗୋଟେ ଚାମଚ। ତାପରେ ଦେଲି ମୁଁ ଜିରା ପାଉଡ଼ର ଗୋଟେ ଚାମଚ। ତାପରେ ମୁଁ ଏଠି ହଳଦୀ ନେଇଯିବି, ଗୋଟେ ଚାମଚ ହଳଦୀ ନେଇଯାଉଛି। ତାପରେ ମୁଁ ଏଠି ଚିଲି ଚାମଚ ନେଉଛି। ନିଜର ଟେଷ୍ଟ ହିସାବରେ, ରାଗ ଯେଉଁ ହିସାବରେ ଖାଇବେ, ସେଇ ହିସାବରେ ଚିଲି ପାଉଡ଼ର ଏଠି ମୁଁ ଦେଇଦେଉଛି। ତାପରେ ଦେଖନ୍ତୁ, ମସଲାଟାକୁ ମିଶାଇଦେବା, ଫ୍ରାଏ କରିନେବା ଟିକେ। ତାପରେ ମୁଁ ଟିକେ ଫ୍ରାଏ କଲା ପରେ ହାଲକା ହାଲକା ଅଳ୍ପ ଟିକେ ପାଣି ଦେଇଛି, ଯେମିତି ଗ୍ରେଭିଟା ମସଲାଟା ବନିବ। ତ ମୁଁ ଅଳ୍ପ ପାଣି ଏଠି ଆଡ଼୍ କରିଦେଲି। ମସଲାଟା ଦେଖନ୍ତୁ, ଫ୍ରାଏ କରିଦେଲି, ବନିଗଲାଣି। ଟମାଟୋ ମସଲା ଫ୍ରାଏ ହେଇଗଲାଣି, ଟିକେ ସିଝି ଆସିଲାଣି। ଟମାଟୋକୁ ଏଠି ମୁଁ ଖଡ଼ିକାରେ ଟିକେ ମ୍ୟାସ୍ କରିଦେଉଛି। ତାପରେ ଦେଖନ୍ତୁ, ଯେଉଁ ଭାଜିକି ରଖିଛି ଯେଉଁ ଆଳୁଟାକୁ, ସେଇ ଆଳୁଟାକୁ ମୁଁ ଏବେ ଆଡ଼୍ କରିଦେଉଛି ମସଲାରେ। ତାପରେ ଏଇ ଆଳୁକୁ ଏବେ ମସଲା ସହିତ ଟିକେ ଫ୍ରାଏ କରିନେବା, ଟିକେ କଷି ନେବା ଆଳୁକୁ। ତ ଭେଜ୍ ଦିନ ଆପଣ ଏମିତି କରିପାରିବେ। ଆ ପରେ ମୁଁ ଆପଣମାନଙ୍କୁ ଗୋଟେ ନନଭେଜ୍ର ରେସିପି ଦେଖାଉଛି, ତ ସେଇଟା ବି ମୁଁ ଇଜି ଷ୍ଟାଇଲରେ ହିଁ ଦେଖେଇବି। ଯଦି ଭେଜ୍ରେ ଆଳୁ ବିନ୍ସ ଥିବ, ଡାଲି ନଥିବ, ତ ଆପଣ ଏମିତି ବନେଇ ପାରିବେ। ଯଦି ଡାଲି ଥିବ, ତାହେଲେ ଆଳୁ ବିନ୍ସକୁ ଭଜା କରିପାରିବେ। କିନ୍ତୁ ଡାଲି ଆଳୁ ବିନ୍ସ ଭଜାଟା ଟିକେ, ଭଜା ଡାଲି ଟିକେ ଏତେ ଭଲ ଲାଗେନି, ତରକାରୀ କରିବେ ଯଦି ଟିକେ ବେଶୀ ଭଲ ଲାଗେ। ତ ଏଠି ତାପରେ ମୁଁ ଆଳୁ କଷେଇଗଲା ପରେ ପରେ ଭଜା ବିନ୍ସକୁ ବି ଆଡ଼୍ କରିଦେଲି ମସଲା ସହିତ। ଆଉ ଆଳୁ ବିନ୍ସକୁ ବି ମସଲା ସହିତ ମୁଁ ଫ୍ରାଏ କରିନେଉଛି, କଷି ନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଉଛି। ଆପଣମାନଙ୍କୁ ଯେତିକି ଯେଉଁ ହିସାବରେ ଗ୍ରେଭି ଝୋଳ ଦରକାର, ସେଇ ହିସାବରେ ପାଣି ଆଡ଼୍ କରିପାରିବେ। ଆଉ ମୁଁ ଯେହେତୁ ଡାଲି ବନେଇନି, ସେଥିପାଇଁକା ମୁଁ ଟିକେ ବେଶୀ ଝୋଳ ରଖିବି, ଯେମିତିକି ଗୋଳେଇ ଖାଇପାରିବେ। ସେଥିପାଇଁକା ମୁଁ ଟିକେ ବେଶୀ ଦେଉଛି ପାଣି, 2 ଗ୍ଲାସ୍ ପାଣି ଦେଇଦେଉଛି। ତାକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେବା, ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଅଧା ଅଲରେଡ଼ି ଆଳୁ ବିନ୍ସ ଏସବୁ ସିଝି ଆସିଲାଣି। ଏବେ ଚାଲନ୍ତୁ ଦେଖିବା ତରକାରୀ।
ହେଇ ଆସିଲାଣି। ଏବେ କ'ଣ କରିବେ ନା ଭଲସେ ମିକ୍ସ କରିଦେବା। ସବୁ ସିଝି ଆସିଲାଣି। ଆଉ ମୁଁ କ'ଣ କରେ ନା ଗୋଟେ ଚାମଚର ହେଲ୍ପରେ ସାଇଡ଼କୁ ଆଳୁ ଗୁଡ଼ାକୁ ଏମିତି ପ୍ରେସ୍ କରିଦିଏ, ଯାହାଫଳରେ କି ତରକାରୀଟା ଟିକେ ବହଳିଆ ହେଇଯିବ, ମଖା ମଖା ହେଇଯିବ। ଯଦି ପାଣିଚିଆର ଯେଉଁ ଅଂଶଟା ସେଇଟା ରହିବନି, ପାଣି ପାଣି ଅଂଶ ରହିବନି। ତ ଦେଖନ୍ତୁ, ମୁଁ ଆଳୁ ପ୍ରେସ୍ କରିଦେଉଛି। ତାପରେ ଏବେ ଧନିଆ ପତ୍ର ଦେଇକରି ବାସ୍ ଅଫ୍ କରିଦେବା। ବାସ୍ ହେଇଗଲା। ଏଇ ଗୋଟେ ତରକାରୀ ବି ଆପଣ ଭାତରେ ହିଁ ଖାଇଦେବେ ଆରାମସେ, ବହୁତ ସୁଆଦିଆ ଲାଗିବ ବିନ୍ସ ଆଳୁ ତରକାରୀ। ଯଦି କେବେ କରିନା ତାହେଲେ କରିକି ଦେଖି ନିଅନ୍ତୁ। ଏଇ ଟାଇମ୍ରେ ସ୍ପେଶାଲି ଏଇ ଲକଡାଉନ୍ ସମୟରେ କରିକି ଦେଖି ନିଅନ୍ତୁ। ଚାଲନ୍ତୁ, ଆମେ ଗୋଟେ ନନଭେଜ୍ ରେସିପି ବନେଇବା। ଏଠି ଦେଖନ୍ତୁ, ଅଣ୍ଡାକୁ ସିଝେଇକି ରଖିଦେଇଛି। ଏଠି ଆଳୁ, ସିଝା ଆଳୁ ଫାଳ ଫାଳ କରି ରଖିଦେଇଛି। ଏଠି ଟମାଟୋ ପ୍ୟୁରି ମୁଁ ରଖିଦେଇଛି, 3ଟା ଟମାଟୋକୁ ପ୍ୟୁରି ବନେଇ ଦେଇଛି। ଏଠି ଫାଳ 2ଟା ପିଆଜକୁ ମୁଁ ଫାଇନ୍ ଚପ୍ କରିଦେଇଛି। ଏଠି ରସୁଣକୁ ଛେଚିକି ରଖିଦେଇଛି। ଏଠି ଅଦାକୁ ଛେଚିକି ରଖିଦେଇଛି। ଏତିକ ମସଲା। ତାପରେ ବାସ୍ ଆଉ ଶୁଖା ମସଲା ମୁଁ ଆଡ଼୍ କରିବି ତରକାରୀ ବନେଇଲା ଟାଇମ୍ରେ। ଏଠି ଦେଖନ୍ତୁ, କଡ଼େଇରେ ମୁଁ ତେଲ, ସୋରିଷ ତେଲ ନେଇଗଲି। ତାପରେ ମୁଁ ଏଠି ଆଳୁକୁ ଫ୍ରାଏ କରିକି ରଖିଦେଲି, ସିଝା ଆଳୁକୁ ଫ୍ରାଏ କରି ଏଠି ରଖିଦେଇଛି। ଅଣ୍ଡାକୁ ବି ମୁଁ ଏଠି ଫ୍ରାଏ କରି ରଖିଦେଲି। ଅଣ୍ଡାରେ ମୁଁ ହଳଦୀ ଆଉ ଚିଲି ପାଉଡ଼ର ଦେଇକରି ମୁଁ ଭାଜିଛି, ଟିକେ କଲର୍ ଆସିବା ପାଇଁ। ଆଉ ଏବେ ମୁଁ ସୋରିଷ ତେଲ ନେଇଗଲି, ତରକାରୀ ବନେଇବା ଏବେ। ଆଉ ଏଠି ଦେଖନ୍ତୁ, ମୁଁ ଜିରାକୁ ନେଇଗଲି, ଜିରା ଫୁଟେଇଦେଲି। ଜିରା ଫୁଟିଗଲା ପରେ, ଟିକେ ରେଡ଼୍ ହେଇଗଲା ପରେ ପରେ ଏଠି ଫାଇନ୍ ଚପ୍ ଯେଉଁ 2ଟା ପିଆଜ ରଖିଥିଲି, ମୁଁ ଫାଇନ୍ ଚପ୍ କରିକି ସେଇ ପିଆଜକୁ ମୁଁ ଦେଇଦେଲି। ପୁରା ସ୍କୋୟାରେ ପୁରା ଚୁନ ଚୁନ କାଟି ଦେଇଛି। ଚୁନ ଚୁନ କଟା ପିଆଜକୁ ମୁଁ ଦେଇଦେଲି। ଆଉ ଏମିତି ମୁଁ ତରକାରୀ ବନେଇଥିଲି 8 ଦିନ ତଳେ, ଛେଚା ମସଲାର ଅଣ୍ଡା ତରକାରୀ। ନର୍ମାଲି ଆମେ ବଟା ମସଲା ଦେଉ, କିନ୍ତୁ ମୁଁ ଏମିତି ଛେଚା ବନେଇଥିଲି, ତ ମୋ ହଜବେଣ୍ଡକୁ ବହୁତ ହି ଭଲ ଲାଗିଲା। ଆଉ ସେ ପୁଣି ଏବେ ଲକଡାଉନରେ କହିଲେ ଯେ ସେମିତି ଛେଚିକିରି ବନା। ତ ଏଠି ମୁଁ ପିଆଜ ଭାଜି ହେଇଗଲା, ଟିକେ ବ୍ରାଉନ୍ ହେଇଗଲା ପରେ ଅଦା ରସୁଣର ଛେଚାଟାକୁ ଦେଲି। ପେଷ୍ଟ ମୁଁ କିଛି ବନେଇନି, କେବଳ ଟମାଟୋକୁ ପ୍ୟୁରି ଦେଇଛି। ଆପଣମାନେ ଚାହିଁଲେ କଟା ଟମାଟୋ ବି ୟୁଜ୍ କରିପାରିବେ। ମୁଁ ଏଠି ଟମାଟୋକୁ ପ୍ୟୁରି ବନେଇଛି ତରକାରୀ ଟିକେ ବଢ଼ିଆ ଲାଗିବା ପାଇଁ। ଆଉ କିନ୍ତୁ ସେଦିନ ମୁଁ ବନେଇଥିଲି ଲାଷ୍ଟ ଟାଇମ୍ ଟମାଟୋ କାଟିକି ମୁଁ ଦେଇଥିଲି, ଆଜି ମୁଁ ଟମାଟୋ ପ୍ୟୁରି ଦେଇଛି। ଟିକେ ପାଣି ଦେଲି, ମସଲାଟା ଟିକେ ଫୁଟିବ, ସେଇ ଟାଇମ୍ରେ ଆମେ ବାକି ଶୁଖା ମସଲା ଦେବା। ଏଠି ଦେଖନ୍ତୁ, ହଳଦୀ ଦେଇଦେଲି, ହଳଦୀ 1 ଚାମଚ, ତାପରେ ଜିରା ପାଉଡ଼ର 1 ଚାମଚ, ଆଉ ତାପରେ ଆମେ ଦେଇଦେବା ଧନିଆ ପାଉଡ଼ର 1 ଚାମଚ, ଆଉ ଚିଲି ପାଉଡ଼ର ବି ଦେଇଦେଲି ଏଇଠି। ଚିଲି ପାଉଡ଼ର ଆପଣ ଆପଣଙ୍କ ହିସାବରେ ଦେଇପାରିବେ, ରାଗ ହିସାବରେ। ଆଉ ଏଠି ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଛି। ତାପରେ ଦେଖନ୍ତୁ, ଟେଷ୍ଟ ହିସାବରେ ଲୁଣ ନେଇଯାଉଛି। ଏମିତି ଏମିତି ଛେଚିକିରି ଆପଣମାନେ ବନାନ୍ତି କି ନାହିଁ ଆପଣମାନେ କହିବେ। ଆଉ ମୁଁ ତ କେବେ ବନେଇ ନଥିଲି, ହଜବେଣ୍ଡକୁ ଭଲ ଲାଗିଲା ପରେ ହିଁ ବନେଇଲି। ଏଠି ଦେଖନ୍ତୁ, ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରୁଛି, ଟିକେ ଭଲ ସ୍ମେଲ୍ ଆସିବା ପାଇଁ। ମୁଁ ଏଠି ଚିକେନ୍ ମସଲା 1 ଚାମଚ ଆଡ଼୍ କରିଦେଉଛି ମସଲାରେ। ଏଠି ଦେଖନ୍ତୁ, ମସଲାଟାକୁ ସିଝିବା ପାଇଁ ଏବେ ଛାଡ଼ିଦେବା। ଏଇ ମସଲାଟା ବହୁତ ଜଲ୍ଦି ସିଝେ। ବଟା ମସଲାଟା କ'ଣ ହୁଏ ନା ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ଆଉ ତାର ବି ଟିକେ କଞ୍ଚା କଞ୍ଚା ସ୍ମେଲ୍ ରହିଯାଏ। ଏଠି ଦେଖନ୍ତୁ, ମସଲା ଭଲସେ ଫ୍ରାଏ ହେଇଗଲାଣି। ଆଉ ଏଇ ମସଲା ବହୁତ ଜଲ୍ଦି ବନିଯାଏ, ସିଝିଯାଏ, ଆଉ ତାର କଞ୍ଚା ସ୍ମେଲ୍ କିଛି ବି ରହେ ନା, ଆଉ ବହୁତ ଝଟପଟ ବନିଯିବ। ଆଉ ବେଳେବେଳେ ସବୁଦିନ ଆମେ ଗ୍ରାଇଣ୍ଡର ଚଲେଇବା ଅପେକ୍ଷା ବେଳେବେଳେ ଆମେ ଛେଚା ଛେଚି କରିକିରି ଖାଇଲେ ହିଁ ବହୁତ ବଢ଼ିଆ ମଜା ଲାଗେ, ଆଉ ବେଶୀ ପରିଶ୍ରମ ଲାଗେନି। ମସଲା ହେଇଗଲା ପରେ ମୁଁ ପାଣି ଦେଇଥିଲି। ପାଣି ମସଲା ଫୁଟିଗଲା ପରେ ପରେ, ଝୋଳ ଫୁଟିଗଲା ପରେ ମୁଁ ଆଳୁ ଦେଇଦେଇଛି। ଆଳୁ ଫୁଟିଲା ପରେ ପରେ ଏଠି ମୁଁ ଅଣ୍ଡା ସିଝା ଫ୍ରାଏ ଅଣ୍ଡାକୁ ମୁଁ ଦେଇଦେଉଛି। ଆଉ ଆପଣମାନେ ଆପଣଙ୍କ ହିସାବରେ ଥିକନେସ୍ କରିପାରିବେ। ମୁଁ ନର୍ମାଲି କହୁଛି ଯେ ଆମ ଘରେ ଟିକେ ବେଶୀ ଝୋଳକୁ ପସନ୍ଦ କରନ୍ତି ସମସ୍ତେ, ସେଇ ହିସାବରେ ମୁଁ ଗ୍ରେଭି ରଖେ। ଆପଣ ଆପଣଙ୍କ ହିସାବରେ ଥିକ୍ କରିପାରିବେ ଗ୍ରେଭି, ଆପଣଙ୍କ ହିସାବରେ ଝୋଳ ଗ୍ରେଭି ରଖିପାରିବେ, ମୋଟା ବନେଇ ପାରିବେ, ପତଲା ବନେଇ ପାରିବେ। ଆମ ଘରେ ସମସ୍ତେ ପୁରା ପତଲା ଝୋଳ ଭଲ ପାଆନ୍ତି। ତାପରେ ଏଠି ଦେଖନ୍ତୁ, ମୁଁ ଅଣ୍ଡା ଦେଇସାରିଲା ପରେ ଧନିଆ ପତ୍ର ଏଠି ମୁଁ ଆଡ଼୍ କରିଦେଉଛି। ବାସ୍, ଆଉ 5 ମିନିଟ୍ ଫୁଟିଲା ପରେ ପରେ ମୁଁ ଏଠି ଗରମ ମସଲା ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଗରମ ମସଲା ଦେଇଦେଲି। ତାପରେ ଏବେ ଆମେ ଅଫ୍ କରିଦେବା। ଏବେ ଚାଲନ୍ତୁ ଥାର୍ଡ଼ ରେସିପି ବନେଇବା। ଏଠି ଥାର୍ଡ଼ ରେସିପି ବନାଉଛି ମୁଁ ମଟର ମିକ୍ସ ପରିବା ସନ୍ତୁଳା ଗୋଟେ ବନାଉଛି। ଆକୁ ତରକାରୀ କହିପାରିବେ, ସନ୍ତୁଳା କହିପାରିବେ, ରୁଟିରେ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ପରିବା ନେଇଛି ଆଳୁ, ସାରୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ, ଅମୃତଭଣ୍ଡା। ସବୁ ପରିବାରୁ ମୁଁ କିଛି ଅଳ୍ପ ଅଳ୍ପ ସବୁ ନେଇଯାଇଛି, ଯେମିତିକି ପରିବା ବେଶୀ ନେବିନି। ସବୁ ପରିବା ଯଦି ମିଶେଇକି କାଟି ନେବା ତାହେଲେ ପରିବା ବହୁତ ହେବ। ଆଉ ମଟର ମିଶେଇକିରି ମୁଁ କରିବି, କାହିଁକିନା ମଟରଟା ଯେଉଁଥିରେ ବି ମିଶିବ, ମଟର ହଉ, ବୁଟ ହଉ, ଛୋଲେ ହଉ, ତ ତରକାରୀଟା ବେଶୀ ହେଇଯାଏ। ଯାହାର କି ବଡ଼ ଫ୍ୟାମିଲି ହେଇଥିବ ବା ଛୋଟ ଫ୍ୟାମିଲି ହେଇଥିବ, ପରିବା ବେଶୀ ଦିନ ଯିବ, ତରକାରୀ ବି ବହୁତ ବହୁତ ହେବ। ଏଠି ଦେଖନ୍ତୁ, ତେଲ ନେଇଥିଲି ମୁଁ ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲା ପରେ ପରେ ଜିରା ଆଉ ସୋରିଷକୁ ମିଶେଇକିରି ମୁଁ ଫୁଟେଇଛି। ଆଉ ତାପରେ ଏଠି ମୁଁ ଗୋଟେ ପିଆଜକୁ ସରୁ ସରୁ କାଟିଥିଲି। ଜିରା ସୋରିଷ ଫୁଟିଗଲା ପରେ ପରେ ଏଠି ମୁଁ ପିଆଜକୁ ଭାଜି ନେଉଛି।
ତ ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ପରେ ଏଥିରେ ମୁଁ ରଖିଛି ଛେଚା ବନେଇଛି ଅଦା ରସୁଣ ଅଳ୍ପ ନେଇଛି ମୁଁ। ଏଟାକୁ ସନ୍ତୁଳା ପାଇଁ, ସନ୍ତୁଳା ହିସାବରେ ହିଁ ଅଳ୍ପ ମସଲା ମୁଁ ଆଡ଼୍ କରୁଛି, ଅଳ୍ପ ମସଲା ୟୁଜ୍ କରିବି। ଅଦା ଛୋଟ ଖଣ୍ଡେ ଆଉ ରସୁଣ 6-7 ଗୋଲାକୁ ମୁଁ ଏଠି ଛେଚି ନେଉଛି। ଆଉ ଏଇଟା ବି ମୋତେ ମେସେଜ୍ ଆସିଥିଲା ଯେ ଏଇ ଟାଇମ୍ରେ କ'ଣ ତରକାରୀ ବନେଇଲେ ଭଲ ବେଶୀ ହେବ, କ୍ୱାଣ୍ଟିଟି ବେଶୀ ହେବ ଆଉ ସମସ୍ତଙ୍କୁ ଭଲ ଲାଗିବ। ତ ମଟର ମିକ୍ସ ତରକାରୀ ତ ସମସ୍ତଙ୍କୁ ଭଲ ଲାଗେ ମଟର ତରକାରୀ ପ୍ରାୟତଃ। ଆଉ ଏମିତି ମିକ୍ସ କରି ବନେଇଲେ କ'ଣ ହେବ ନା, ମଟର କମ୍ ୟୁଜ୍ ହେବ, ପ୍ଲସ୍ ପରିବା ବି କମ୍ ୟୁଜ୍ ହେବ। ସେଥିପାଇଁକା ମୁଁ ମିକ୍ସ କରି ବନଉଛି। ଯଦି ବେଶୀ ତକ ମଟର ନେଇଯିବି ତରକାରୀ ବନେଇ, ତ ମଟର ବି ସରିଯିବ। ଆଉ ଯଦି ଖାଲି ପରିବା ବନେଇବା ତ ପରିବା ବି ସରିଯିବ। ସେଥିପାଇଁ ମୁଁ ମିକ୍ସ କରିକିରି ବନଉଛି। ଆଉ ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲା ପରେ ପରେ ଅଦା ରସୁଣର ଛେଚାକୁ ମୁଁ ଆଡ଼୍ କରିଥିଲି। ଏଇ ମସଲାକୁ ଆମେ ମିଶାଇକିରି ଫ୍ରାଏ କରିନେବା। ଟିକେ ରେଡ଼୍ ହେଇଗଲା ପରେ ପରେ ମୁଁ ଏଠି ମଟରକୁ ମୁଁ ଅଲରେଡ଼ି ଏପଟେ ସାଇଡ଼୍ରେ ସିଝଉଛି, ଆପଣମାନେ ଦେଖିଥିବେ। ଲୁଣ ହଳଦୀ ଦେଇକିରି ମଟରକୁ ଏଠି ମୁଁ ସିଝେଇ ଦେଉଛି। ହାଫ୍ ସିଝିଯିବ, 70% ସିଝିଯିବ। ତାପରେ ମୁଁ ପରିବା ସହିତ ମିଶାଇକିରି ମଟର ସିଝିଗଲାଣି, ଆଉ ଟିକେ ଟିକେ ବସିବ, ତାପରେ ମୁଁ ଅଫ୍ କରିଦେବି। ଏବେ ମୁଁ ଏଇ ମସଲାକୁ ଫ୍ରାଏ ହେଇଗଲା ପରେ ପରେ ସବୁତକ ଯେଉଁ ପରିବା କାଟିକି ରଖିଛି, ଏ ପରିବାକୁ ଏବେ ଦେଇଦେବା ମସଲାରେ। ତ ଏଇ ତରକାରୀଟା ବି ଆପଣମାନେ ଖାଲି ଖାଇପାରିବେ, ଭାତରେ ବି ଖାଇପାରିବେ ଆରାମସେ, ଦିନ ଟାଇମ୍ରେ, ଲଞ୍ଚ ଟାଇମ୍ରେ କଲେ ବି, ଆଉ ରାତିରେ ରୁଟି ସହିତ କଲେ ବି ଆପଣମାନେ ଖାଇପାରିବେ। ଏଇଟା ମଟର ମିଶା ସନ୍ତୁଳା ଏଇଟା ମୁଁ କରେ। ଆଉ ଏଇ ଲକଡାଉନ୍ ଟାଇମ୍ରେ ମୁଁ ଏମିତିଆ ରୋଷେଇ ହିଁ କରୁଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନଙ୍କର ବି କାମରେ ଆସିବ, କାମରେ ଲାଗିବ। ଆପଣମାନେ ବି ଏମିତି ବନେଇବେ ଆଉ ସମସ୍ତଙ୍କୁ ବି ଭଲ ଲାଗିବ। ଆଉ ତ ଏଠି ଦେଖନ୍ତୁ, ମସଲା ଫ୍ରାଏ ହେଇଗଲା ପରେ ପରେ ମୁଁ ପରିବା ଆଡ଼୍ କରିଦେଲି। ପରିବା ଆଡ଼୍ ପରେ ପରେ ମୁଁ ଏଠି ମସଲା ସବୁ ଦେଇଦେଉଛି। ଏଠି ହଳଦୀ ମୁଁ ଗୋଟେ ଚାମଚ ଦେଲି, ଗୋଟେ ଅଧା ଚାମଚ ଦେଲି। ତାପରେ ମୁଁ ଲଙ୍କା ଚିଲି ପାଉଡ଼ର ଦେଇଦେଉଛି। ଚିଲି ପାଉଡ଼ରଟା ମୁଁ ହାଲକା ଦେଇଛି, ଯେହେତୁ ଛୋଟ ପିଲା ବି ଖାଇବେ, ରାଗ ବି ହେଇଗଲେ ଖାଇପାରିବେନି ସନ୍ତୁଳାଟା ଏଇଟା। ତ ଚିଲି ପାଉଡ଼ର ଦେଲି, ତାପରେ ମୁଁ ଜିରା ପାଉଡ଼ର ଦେଲି, ତାପରେ ମୁଁ ଧନିଆ ପାଉଡ଼ର ଦେଲି। ଏଥିରେ ଲାଷ୍ଟକୁ ବି ଜିରା ଗୁଣ୍ଡ ଦେଲେ ହେବ, ଭଜା ଜିରା ଗୁଣ୍ଡ। ତ ଲୁଣ ଟେଷ୍ଟ ହିସାବରେ ଦେଇଦେଲି। ଏବେ ପରିବା ସବୁକୁ ସନ୍ତୁଳି ଦେବା, ସେ ଫ୍ରାଏ କରିନେବା, ମସଲା ସହିତ ସବୁ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଟମାଟୋ ମୁଁ 4ଟା ୟୁଜ୍ କରୁଛି। ଟମାଟୋକୁ ମୁଁ ଏଠି କାଟିକି ଟମାଟୋ ଆଡ଼୍ କରିଦେଉଛି। ପରିବା ସହିତ ମିଶାଇକି ତାକୁ ମୁଁ ଫ୍ରାଏ କରିନେବି। ଟମାଟୋ ହାଫ୍ କୁକ୍ ହେଇଯିବ। ଏବେ ତାକୁ ସିମ୍ରେ ଘୋଡ଼େଇ ଦେବା। ସବୁକୁ ମିକ୍ସ କଲା ପରେ ପରେ ସିମ୍ରେ ଘୋଡ଼େଇ ଦେବା, ଯେମିତିକି ପରିବା ଟମାଟୋ ସବୁକିଛି ସଫ୍ଟ ହେଇଯିବ। ଏବେ ପରିବା ଆଉ ଟମାଟୋ ଏସବୁ ହାଲକା ହାଲକା ସଫ୍ଟ ହେଇଗଲାଣି, ହାଲକା କୁକ୍ ହେଇଗଲାଣି, ଭାଜି ହେଇଗଲାଣି। ତ ଏଠି ଦେଖନ୍ତୁ, ମଟରକୁ ଯେଉଁ ମୁଁ ସିଝେଇଥିଲି ଲୁଣ ହଳଦୀ ଦେଇକି, ତାକୁ ମୁଁ ପାଣିରୁ ବାହାର କରିଦେଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଲି। ମଟରକୁ ମୁଁ ଏବେ ପରିବା ସହିତ ମୁଁ ଆଡ଼୍ କରିଦେଇଛି। ଆକୁ ପୁଣି ଏବେ ହାଲକା ଆଉ ଟିକେ ଫ୍ରାଏ କରିନେବା, ପରିବା ସହିତ ମିଶେଇକିରି ଫ୍ରାଏ କରିନେବା। ଆକୁ ସବୁକୁ ଆପଣ ପ୍ରେସରରେ ସବୁକୁ ମଟର ପରିବା ପତ୍ର ସିଝେଇକିରି ବି ଛୁଙ୍କ ଦେଇକିରି ବନେଇ ପାରିବେ, ଆଉ ନହେଲେ ଏମିତି ତେଲ ଭଜା କରିକିରି କରିପାରିବେ। ଆଉ ମୁଁ ଟିକେ ଏମିତି କଲେ ସମସ୍ତଙ୍କୁ ଭଲ ଲାଗେ ତେଲ ଭଜା ସନ୍ତୁଳା। ଆଉ ସିଝେଇକିରି ବି କରିପାରିବେ, ସିଝେଇ ଦେବେ ସବୁ କିଛି ପ୍ରେସରରେ, ଆଉ ତାପରେ ରସୁଣ ଆଉ ପିଆଜ ଏସବୁ କଟା ଛେଚା ମସଲା ଦେଇକିରି ସେଟାକୁ ଛୁଙ୍କ ଦେଇପାରିବେ। ଆଉ ଯଦି ଆପଣମାନଙ୍କୁ ଏମିତି ପସନ୍ଦ ତାହେଲେ ଏମିତି ବି କରିପାରିବେ। ତ ଏଇଟା ମୁଁ ତେଲ ଭଜା ଭଜି ପରିବାକୁ ଭାଜି ଭାଜିକି ବନେଇଲି। ତ ଭାଜି ହେଇଗଲା ପରେ ସବୁକିଛି ମୁଁ ଏଠି ପାଣି ଦେଇଦେଲି, ଫୁଟିବା ପାଇଁ ପାଣି ଦେଇଦେଉଛି। ଯେଉଁ ହିସାବରେ ଆପଣମାନଙ୍କର ଦରକାର ଗ୍ରେଭି ସେଇ ହିସାବରେ ରଖିବେ। ଜୁଗଜୁଗିଆ ଟାଇପ୍ର ମୁଁ ଏଟାକୁ ରଖିବି। ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ଏବେ ସବୁ ମୁଁ ଭଲସେ ମିକ୍ସ କରିନେବି। ସାଇଡ଼କୁ ନେଇକିରି ମୁଁ ସାରୁକୁ ପ୍ରେସ୍ କରିଦେଉଛି। ସାରୁଟା ନା ଟିକେ ଝୋଳରେ ପ୍ରେସ୍ କରିଦେଲେ ସାରୁର ଯେଉଁ ବଳିଆ ଭଳିଆ ଯେଉଁ ଥାଏ ସେଇଟା ଭଲ ଲାଗେ। ଏମିତି ମିଶିଗଲେ ସାରୁକୁ ପ୍ରେସ୍ କରିଦେଲେ ତାର ଟେଷ୍ଟଟା ଭଲ ଲାଗେ ଏଇ ଯେଉଁ ଗ୍ରେଭିରେ, ଝୋଳରେ। ତ ଏଠି ଦେଖନ୍ତୁ, ମଟର ମିକ୍ସ ସନ୍ତୁଳା ରେଡ଼ି। ଏବେ ୟାକୁ ଧନିଆ ପତ୍ର ଦେଇଦେବା ଆଉ ଗାର୍ନିସ୍ କରିଦେବା। ଆଉ ତାପରେ ରୁଟି କି ଭାତ ସହିତ ଆପଣମାନେ ଏନ୍ଜୟ କରିପାରିବେ ଏଇ ଟାଇମ୍ ଭିତରେ, ଯେମିତିକି ପରିବା ଆଉ ମଟର ଡାଲି ସବୁ କିଛି କି ବହୁତ ଦିନ ଯାକେ ଚଳେ।
ଏବେ ଚାଲନ୍ତୁ ଫୋର୍ଥ ରେସିପି ବନେଇବା। ଫୋର୍ଥ ରେସିପି ମୁଁ ଏଠି ବନାଉଛି ଆଳୁ ଆଉ ସଜନା ଛୁଇଁର ମସଲା ଦିଆ ପୋଡ଼ ପୋଡ଼ ଭଜା, ଯେଉଁଟାକି ପଖାଳ ସହିତ ବଢ଼ିଆ ଲାଗେ। କିନ୍ତୁ ଏବେ ତ ଆମେ ପଖାଳକୁ ଆଭଏଡ଼ କରୁଛେ କରୋନା ପାଇଁ ସ୍ପେଶାଲି। ତ ଏଠି ମୁଁ ଡାଲି ଯଦି ବନାଉଛନ୍ତି, ତା ସହିତ ଆପଣମାନେ ଖାଇପାରିବେ ସଜନା ଛୁଇଁ ଆଳୁକୁ ବେସର ଦେଇକିରି ଭାଜି ପାରିବେ, ଡାଲି ଓନ୍ଲି ଭଜା ଗୋଟେ କରିକିରି ଖାଇପାରିବେ, ଏମିତି ମସଲା ଦେଇକିରି ଭାଜି ପାରିବେ, ଯେଉଁଟାକି ଆ ଭିତରେ ମୁଁ ବନେଇଥିଲି। ବିନ୍ସ ଆଳୁ ତରକାରୀକୁ ମୁଁ ଏଠି ବନେଇଥିଲି, ସେଇଟାକୁ ମୁଁ ବାହାର କରିସାରିଲା ପରେ ଏଇଟା ମୁଁ ବନଉଛି ସଜନା ଛୁଇଁର ବେସର ଦିଆ ପୋଡ଼ପୋଡ଼ ଭଜା। ଏଠି ମୁଁ ନେଇଗଲି ସୋରିଷ ତେଲ ନେଇଯାଇଛି କଡ଼େଇରେ। ତେଲ ଗରମ ହେଇଗଲା ପରେ ପରେ ମୁଁ ଏଠି ଜିରା ଆଉ ସୋରିଷକୁ ଫ୍ରାଏ କରିନେଉଛି। ତ ଏମିତି ଭଜା ପୂର୍ବରୁ ଜିରା ସୋରିଷର ଫୁଟେଇ ନେଲେ ଟିକେ ଫ୍ଲେଭରଟା ଭଲ ଆସେ। ତ ଜିରା ସୋରିଷ ଏଠି ଫୁଟିଗଲା ପରେ ପରେ ମୁଁ ଏବେ ଛୁଇଁକୁ ଆଡ଼୍ କରିଦେବି। ଦେଖନ୍ତୁ, ସଜନା ଛୁଇଁ ଆଳୁକୁ ମୁଁ କାଟିକି ରଖିଦେଇଛି, ଧୋଇକି କାଟିକି ରଖିଦେଇଛି। ଜିରା ସୋରିଷ ଫୁଟିଗଲା ପରେ ପରେ ମୁଁ ସଜନା ଛୁଇଁ ଆଳୁକୁ ଏଠି ଆଡ଼୍ କରିଦେଉଛି। ତ ଏଇ ସଜନା ଛୁଇଁ ପୋଡ଼ପୋଡ଼ ଆଳୁ ଭଜା ମସଲା ଦିଆ ବେସର ଦିଆ ଭଜାକୁ ଆପଣମାନେ କେବଳ ଡାଲି ଏମିତି ମସଲା ଦେଇକି ଭାଜିଦେବେ ତ ଚଳିଯିବ, ବଢ଼ିଆ ଲାଗିବ। ମସଲା ଦିଆ ଭଜା ଯେହେତୁ, ତ ସମସ୍ତେ ବି ଭଲ ପାଇବେ। ତ ଏଠି ଦେଖନ୍ତୁ, ମୁଁ ସଜନା ଛୁଇଁ ଆଳୁରେ ଏବେ ଲୁଣ ଦେଇଦେଉଛି। ଲୁଣ ଆଉ ହଳଦୀ ଦେଇକରି ମୁଁ ଆଗ ତାକୁ ହାଲକା ଫ୍ରାଏ କରିନେବି। ତା ସହିତ ମୁଁ ସେପଟେ ସାଇଡ଼୍ରେ ବେସର ବନେଇକି ରଖିଛି। ଆଗ ଟିକେ ଟିକେ ହାଲକା ହାଲକା ରେଡ଼୍ ହେଇଯିବ, ଟିକେ ଭାଜି ହେଇଯିବ, ତାପରେ ମୁଁ ଦେବି ସୋରିଷ ବେସର। ଏଠି ଦେଖନ୍ତୁ, ହଳଦୀ ଆଉ ଲୁଣକୁ ଦେଇକିରି ମୁଁ ଭାଜି ନେଉଛି। ଟିକେ ହାଫ୍ କୁକ୍ ହେବ, ଟିକେ ରେଡ଼୍ ରେଡ଼୍ ଆସିଗଲା ପରେ ପରେ ମୁଁ ବନେଇକି ରଖିଥିଲି ବେସର, ସେଇଟାକୁ ଦେଉଛି। ବେସରରେ ମୁଁ ବନେଇଛି ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ଦେଇକିରି ପେଷ୍ଟ ବନେଇ ଦେଇଛି। ଏଠି ମୁଁ ଟମାଟୋ ବି ଗୋଟେ କାଟିକି ଆଡ଼୍ କରିଦେଲି, ସିଧା ମସଲା ଦେଇଦେଲି। ଆଉ ମସଲା ଉପରେ ଟମାଟୋ ଦେଇଦେଲି। ସୋରିଷ ମସଲାଟା ତ ବାସ୍ ଖାଲି ସିଝିବାର ଥାଏ କିଛି। ମୁଁ ଆଉ ଥରେ ଆସି ଦେଖି ସାରିଥିଲି। ତାପରେ ଏବେ ଦେଖନ୍ତୁ, ଆଉ ଥରେ ସେକେଣ୍ଡ ଟାଇମ୍ ଦେଖିଲା ପରେ ଦେଖନ୍ତୁ, ଏମିତି ପୁରା ମୁଁ ଡ୍ରାଏ ଡ୍ରାଏ ଭାଜିଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ। ପୁରା ଡ୍ରାଏ ସୋରିଷ ବେସର ଦିଆ ଭଜା ସଜନା ଛୁଇଁର ଏବେ ପୁରା ରେଡ଼ି।